ଝିଅ ମତେ ଅପେକ୍ଷା କରିଥିଲା ମୋ ବସା ଘର ପାଖରେ ଅଧଘଣ୍ଟେ, ମୁଁ ନଥାଏ। ଗୋଟେ ବହି କିଣିବା ପାଇଁ ଆମେ ତିନି ଜଣ ଯାଇ ବୁଲି ବୁଲି ଆଇଲୁ, ବହିଟାକୁ ପାଇଲୁନି। 15 ବର୍ଷ ହେଲା ଖୋଜୁଛି। ମୁଁ ଆଇଲା ବେଳକୁ ଗୋଟେ ଝିଅଟିଏ ବସିଛି, ଏ ଠିଆ ହେଇଛି ମୋ ବସା ଘର ଆଗରେ। ସେ କିଏ ନା ଆପଣଙ୍କର ପ୍ରିୟ ଇଞ୍ଜିନିୟର, ମୋ ଭଉଣୀ ଗିରିଜାପତି। କହିଲା, ସାର୍, ଡିସେମ୍ବର ମାସରେ ମୋ ପୁଅର 16 କଲା ହବ, ତମେ ଦି ଜଣ ଯାକ ଗାୟକ ଯିବ। ତାକୁ କଣ ପାଇଁ ନବୁ? ମୂର୍ଖ ପାଲା ବାଲାଟାକୁ ନେଇକି ଯାଇକି ଲାଭ କଣ? ବରଂ ମୋ ସମୁଦିକି ନବୁ, ବାଦବାଲାଟା କମ୍ପିବ ସେଦିନ। କହୁଛି ସୀତା ଭଳିଆ ଛୋଟ ଲୋକ ନେଇ ସୀତା ତା ମା ଆଗରେ ଆପ୍ଲିକେସନ ଦଉଛି, ମା ତୋ ଜୁଆଇଁ ମତେ ଛାଡ଼ିଦେଲେ। ମୋ ବୋପାଲୋ ପାଲା
ତୁ କାହିଁକି ହଉଛୁ?
ର
ଆମର ଦେଖେ ବସିକି।
ଯୋଉ ଟଙ୍କା 15,000 ଲେଖେ ଦବୁ, ବରଂ ମୋ ସମୁଦି ସଚି ଦାସକୁ ନବୁ, ଭଲ ହବ। ଏଟା ଗୋଟେ ଅଜ୍ଞାନୀ ପାଲା ବାଲା।
ନାଇଁ ନାଇଁ, ସେ କାମ କବନି ହେବେ ଆଉ।
ର ନା ସାର୍, ମୋ ପୁଅ ଡାକ୍ତରୀ ପାଠ ପଢୁଛି, ମୁଁ ଜଗନ୍ନାଥକୁ ଡାକୁଛି, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। 3 ଦିନ 5 ଦିନ ଚାଲୁଥିଲା, 3 ଦିନ। ଇଏ ହେଉଛି ମୋ ଜାତିର କଳଙ୍କ, ଇଏ ମୋ ଜାତିକି ଅପମାନ, ମୋ ଭାଷାକୁ ଅପମାନ। ଜଗନ୍ନାଥ କରନ୍ତୁ, ବିଶ୍ୱକର୍ମାକୁ ମୁଣ୍ଡିଆଟିଏ ମାରୁଛି। ମୁଁ ହୁଏତ ଆଉ ଆସେ ବା ନ ଆସେ, ସେଥିପାଇଁ ମୋର ଚିନ୍ତା ନାହିଁ, କିନ୍ତୁ ବିଶ୍ୱକର୍ମା ପାଦ ତଳେ ଏତିକି ଆତ୍ମନିବେଦନ କରୁଛି। ମୋ ଯୋଉ ରାଉତ ଭାଇ ଆମ ପ୍ରେସିଡେଣ୍ଟ ଇତ୍ୟାଦି ଯୋଉ ପରିଶ୍ରମ କରୁଛନ୍ତି ଏ ପିଲାମାନଙ୍କ ସହ 12 ଜଣ, କହିଲେ ସାର୍ ଆଉ ପାଲା ଚାଲିବନି। ମୁଁ କହିଲି କାହିଁକି? ନା ଆମେ ରିଟାୟାର୍ଡ ହେଇଗଲା ପରେ ଆଜିକାଲି ଛୁଆମାନେ ଆଉ ମୁଣ୍ଡରେ ପୁରଉନାହାନ୍ତି। ମୁଁ ସେଇଦିନ କହିଥିଲି, ପରଦିନ କହିଲି, ଯୋଉଦିନ ପୁଅ ଯୋଗ୍ୟ ଥବ, ବାପା ଯୋଗ୍ୟ ଥବ, ପୁଅ ବୋପା କଥାରେ ମୁଣ୍ଡ ପୁରେଇବନି। ଗୋଟେ ଉଦାହରଣ ଦଉଛି। ମୁଁ ଯେତେବେଳେ ବ୍ରାହ୍ମଣିଆ କାମ କରୁଥିଲି, ଚିକେନ ମୁଁ ଖାଉନଥିଲି। ଏ ପାଲାରେ ବୁଲିଲା ଖୁଣୁ ଆଚ୍ଛା ସବୁଆଡେ ଯଜମାନ ମାନେ ପାଲା ସରିଲା ପରେ ଝିଅର ଚିକେନ କଲେ, ମୁଁ ଖାଇଲି ମୁଗ ଡାଲି, ଏ ମୂର୍ଖ ପିଲେ ଖାଇଲେ ଚିକେନ। ମୁଁ କହିଲି ନା, ମୁଁ ବି ଖାଇବି। ମୋ ବାପା କହିଲେ ନୃସିଂହ ତୁ ଚିକେନ କଣ ଖାଉଛୁ, ଆମେ ତ ବ୍ରାହ୍ମଣ ଘର। ମୁଁ କହିଲି ତମେ ବଞ୍ଚିଥିଲା ଯାକେ ମୋର ବାର ବତା ନାହିଁ, ତମେ ଥିଲା ଯାଏ ମୁଁ ଫ୍ରି। ତେଣୁ ଯେପର୍ଯ୍ୟନ୍ତ ଏଇ ପାଣିଟାଙ୍କି ଆନନ୍ଦ ବଜାର ଅନୁଷ୍ଠାନ ତମେ ଯୋଗ୍ୟ ବୋପାମାନେ ଥବ, ପିଲାମାନେ ହୁଙ୍ଗୁଳା ବୁଲିବେ। ଆଉ ଯୋଉଦିନ ଏ ପିଲାମାନେ ଜାଣିବେ ତମ ଦ୍ୱାରା ଆଉ ନୁହଁ, ସେଇଦିନ ତମକୁ କାନ୍ଧରେ ବସେଇ ଏମିତି ଅନୁଷ୍ଠାନକୁ ଟେକିବେ, ସାରା ଓଡ଼ିଶା ଖାଲି ଜୟ ଜୟ କରିବ। ତେଣୁ ଯାହା ବି ହେଉ, ମୋ ଭଉଣୀ ଗିରିଜାଟାକୁ ମୁଁ କହିଛି, ଆର ବର୍ଷ 5 ରାତି ପାଲା ହବ, ଯଦି ଟଙ୍କା ଅଭାବ ପଡ଼ିବ ତୁ 20,000 ଲେଖେ ଦବୁ। ତୁ ମୋ ଜାତିର ଝିଅ, ମୋ ଜାତିର ଭଉଣୀ, ତୁ ଜନ୍ମ ହବା ପୂର୍ବରୁ ତୋ ବୋପା ତୋ ନାଁ ଦେଇଛି, ତୁ ଭାଗ୍ୟବତୀ। ଆଉ ଯୋଉ ସ୍ୱାମୀ କି ପାଇଛୁ ସେ ଗୋଟିଏ ସୁଯୋଗ୍ୟ ସନ୍ତାନ। ତେଣୁ ଆସନ୍ତା ବର୍ଷଠୁ 5 ରାତି କେମିତି ପାଲା ହବ, ଏ ସବୁ ଯାକ ଦାୟିତ୍ୱ ମୋ ଗିରିଜା ଭଉଣୀ ହାତରେ ମୁଁ ଟେକି। କରି ସମୟ ନେବାକୁ ଆଉ ନାହିଁ ଦିନ ଭଳି। ଟଙ୍କାଟେ ଖର୍ଚ୍ଚ କଲେ 5 ଟଙ୍କା ଲାଭ ପାଇବୁ ଝିଅ। ଆଉ ତୁ ଯଦି ଏ ସାଂସ୍କୃତିକ ଅନୁଷ୍ଠାନ ପ୍ରଭୁଙ୍କୁ ଖୋଜିବୁ, ଜୀବନରେ ତିନିଟା ଜିନିଷ, ଗୋଟିଏ ଶକ୍ତି, ଗୋଟିଏ ଭକ୍ତି, ଗୋଟିଏ ମୁକ୍ତି। ଏ ତିନିଟା ଯଦି ଏକାଠି ହବ, ତୋ ପୁଅ ନିଶ୍ଚୟ ଓଡ଼ିଶାରେ ଦିନେ ବଡ ଡାକ୍ତର ହୋଇବ। ପୀର ଦରବାରେ ଚାମର ଟେକିକି ହୋତା କହୁଅଛି ଧୂମ। ତେଣୁ ମାରିଚକୁ ପରା ଅଭିଶାପ ଦେଲେ ଅଗସ୍ତି ବାବାଜୀ ପରା।
ତାହେଲେ ପୁରାଣରେ ସୀତାର କୋଉଠି ଭୁଲ ହେଲା?
ନା, ଅସୁବିଧା କାହିଁ କୋଉଠି ଦେଖାଗଲା?
ସୀତା ଭଳିଆ ଝିଅ ଜଗତରେ ନାହିଁ। ଆଉ ଗୋଟିଏ ପ୍ରମାଣ ଦେବା, ପେଣ୍ଡାଲରୁ ପଳେଇବା।
ଆଉ ଗୋଟେ ଭୁଲ ଅଛି ଆଜ୍ଞା।
ସେଇଦିନ କଣ ଭୁଲ ଅଛି?
ରାବଣ ସୀତାଙ୍କୁ ଯୋଉ ଭିକ ଦେଲା ନା ସୀତା ଭିକ ଦେବ, ରାବଣ ଯୋଉ ଚୋରେଇକି ନେଇକି ପଳେଇଲା, ସେଇଟା ଭୁଲ ଅଛି।
ମୂର୍ଖ କୋଉଠିକାର! ରାବଣ ସୀତାକୁ ନେଇକି କୋଉଠି ପଳେଇଲା? ପୁରାଣ ଲେଖା ହେଇଛି? ମୂର୍ଖ,
ତମ ଭାଇ କହିଲେ, ମୁଁ ନୁହଁ, ସେ ଭଞ୍ଜର ଗାଇଲେ।
ତୁ ଗୋଟେ ମୂର୍ଖ, ମୋ ଭାଇ ସନା ଗୋସାଇଁ ଗୋଟେ ବଡ ମୂର୍ଖ।
ତୁ କାହିଁ କହୁଛୁ? ହଁ, ତୁ ମୂର୍ଖ, ସନା ଭାଇନା ମୂର୍ଖ ମ।
ଆରେ ରାବଣ ସୀତାକୁ ଚୋରି କରିକି ନେଇଛି?
ତମ ଭାଇ କହିଲେ ମୁଁ ଶୁଣୁଛି ବୋଲି କଥାଟା ମନେ ପଡୁଛି।
ନାଇଁ ରେ ନା, ରାବଣ ସୀତାକୁ ନେଇ ନେଇ ସୀତା ରାବଣକୁ ଚୋରି କରିକି ନେଇକି ପଳେଇଛି।
ଆଉ କଣ? ମୁଁ ତମେ ଆଉ କଣ ବାସେ ବାସେ କରିବ? ହଁ, ରାବଣ ସୀତାକୁ ନେଇନି, ସୀତା ରାବଣକୁ ନେଇକି ପଳେଇଲା। ମୋ ଛତୁ ଫୁଟା ପାଠ କେମିତି ଯୋଗୁ ସନା ଭାଇନା କହୁଛନ୍ତି ତମର ଭିଡ଼ି ପୁଣି।
ରାବଣ ସୀତାକୁ ଚୋରି। ହଉ, ପ୍ରଭୁ କଲ୍ୟାଣ କରନ୍ତୁ। ମୁଁ ତାଙ୍କୁ ଭଲ ଭାବରେ ଚିହ୍ନିଛି। ମୁଁ ଏଠି ପରିଚୟ ଦେବାକୁ ପାଲା ଗାଇ ଆସିନଥିଲି, ମୋ ନିଜ ପରିଚୟରେ ମୁଁ ପାଲା ଗାଇଛି। ମୁଁ ଚାହିଁଥିଲେ 10 ବର୍ଷ ତଳୁ ପାଲା ଗାଇଥାନ୍ତି। ରାହୁଲ ସାର୍ଙ୍କୁ ମୁଁ ବି ଚିହ୍ନିଛି ଏବଂ ତାଙ୍କ ସାଙ୍ଗରେ ଯୋଉ ଥିଲେ ଏନ୍ ଆର୍ ରଥ, ଯୋଉ ଇଞ୍ଜିନିୟର, ସେ ମୋ ନିଜ ମଉସା ଶ୍ୱଶୁର। ମୁଁ ଏଠିକି ଆଇଛି ଆଗରୁ, କିନ୍ତୁ କେବେ କହିନେଇ ମତେ ପାଲାକୁ ଟିକେ ଡାକ। ଯଦି ମୁଁ ଯୋଗ୍ୟ ଗାୟକ ହେଇଥିବି, ମତେ ଅନୁଷ୍ଠାନ ଆପେ ଆପେ ଡାକିବ।
ଖୋଜିକି ଆମ ବାହାରକୁ ଯିବେ ଆଉ।
ର ପାଟି କରନା।
ଆଜ୍ଞା,
ରାବଣ ସୀତାକୁ ଚୋରି କରିଛି ନା ସୀତା ରାବଣକୁ ନେଇକି ପଳେଇଛି?
ଦେଖନ୍ତୁ ଆଜ୍ଞା, ମୁଣ୍ଡ ଠିକ ଟିକେ କରନ୍ତୁ, ଆପଣଙ୍କ ମୁଣ୍ଡ ଟିଣ ହେଇଗଲାଣି।
କଣ ମୁଣ୍ଡ?
ରାବଣ ସୀତାଙ୍କୁ ଚୋରି କରି ନବାଟା ଥୟ, ରାମଲୀଳା ନାମ ବଂଶ ଯାକ ପାଠ କରୁଛି।
ଆରେ ତୁ କଣ ପାଠ କରୁଛୁ?
କଣ ପାଠ?
ଆରେ ଇଏ ହଉଛି ଅପାଠିଆ ପାଠ, ଅଘାଇରେ ଘାଇ। ଆକୁ ସନା ଗୋସେଇ ପାରିବନି। ଆକୁ ଓଡ଼ିଶାରେ ଗୋଟିଏ ପାରିବ, ମୋ ସମୁଦି ସଚି ଦାସ।
ଆଚ୍ଛା, ମୋଟାମୋଟି ଆପଣଙ୍କ କହିବା କଥା ରାବଣ ସୀତାଙ୍କୁ ଚୋରି କରିକି ନେଇନି, ନେଇଛି କିଏ କାହାକୁ?
ନା, ସୀତା ରାବଣକୁ ନେଇଛି ନା ରାବଣ ସୀତାକୁ ନେଇଛି? ନାଇଁ, ମୁଁ ଗୋଟେ ଉଦାହରଣ ଦଉଛି।
ଦିଅ।
ଆମ ଗାଁ ସନେଇ ଦଳେଇ ପୁଅ ଗୋଲିଆ ତେଲି ଝିଅକୁ ନେଇକି ପଳେଇଲା।
ଆଜ୍ଞା।
ର ଶୁଣ, ସିଏ ଯାହା। ଆଚ୍ଛା, ଜଗତସିଂହପୁରରୁ ଗୋଟେ ଆମ୍ବ ଆଇସ୍କ୍ରିମ ବେପାରୀ ଆଇସ୍କ୍ରିମ ବିକୁଥିଲା।
ହଁ,
କଣ କୁହ, ଭାଙ୍ଗିବା ଟାଇମ ହେଇଗଲା, ଭାଙ୍ଗିବା କହିଲେ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି। ଜଗତସିଂହପୁର ଗୋଟେ ଆଇସ୍କ୍ରିମ ବେପାରୀ ଆଇସ୍କ୍ରିମ ବିକେ, ଆମ ଗାଁ ଗୋଟେ ଆମ୍ବ ବୁଢୀ ଝିଅ ତାକୁ ଟଙ୍କା ଲୋଭ ଦେଖେଇକି ବାହା ହେଇକି ପଳେଇଲା। ଦିଟା ଯାକ ସମାନେ। ରାବଣ ସୀତାକୁ ନେଇଛି ନା ସୀତା ରାବଣକୁ ନେଇଛି?
ମୁଁ ଯେତିକି ଜାଣିଛି ଆଜ୍ଞା, ରାବଣ ସୀତାକୁ ନେଇଛି।
ତୁ ଯା ଗୋସେଇ ପାଖରେ ପାଳିଆ ହବ।
ଗୁରୁଚାରି ମତେ ଯଦି ରାବଣ ସୀତାକୁ ନେଇ ନେଇ ସୀତା ମା ରାବଣକୁ ନେଇକି ଗଲେ, ଏହାର ପ୍ରାକ୍ଟିକାଲି ପ୍ରମାଣ।
ପ୍ରମାଣ ନଦେଲେ ଆପଣ କହିବେନି ଗାୟକଟା ଗାଲୁଆ ବୋଲି କି? କହିଲେନି ହୋତା ଗାଲୁଆ ବୋଲି? ସମସ୍ତ ଜାଣିଛ ଏ ପଦ ବହି ହେଲା ରେକର୍ଡ ସୀତା ଚୋରି ଧାଡ଼ିଏ ଗାଉଛି। ଦେଖିବା କିଏ କାହାକୁ ନେଇଛି। କଲା ହାରାମ ହାରାମ ବାଣୀ ଜଟାୟୁ। ବାବା ଠିକ ଗାଇଲି ତ ନା ଭୁଲ ଗାଇଲି? କଲା କୋକିଳ ଗିରା ମୋହନା ଉପରକୁ ଚାହିଁ ଦେଲା। ବାବା ଠିକ ଗାଉଛି ତ ନା ଭୁଲ ହେଇଯାଉଛି? ନା ରାବଣ ଯାଉଛି ସୀତା। କବି କଣ କହିଲେ? କିଏ ଯାଉଛି?
ରାବଣ ଯାଉଛି। ଯାଉଛି କିଏ? ଯାଉଛି କିଏ? ରାବଣ। କାହା ସାଙ୍ଗରେ ଯାଉଛି? ଆପଣ ମତେ ଦେଖିବେ, ପଚାରିବେ, ହୋତା ବାବୁ, ତମେ କାହାକୁ ନଉଛ ନା କାହା ସାଙ୍ଗରେ ଯାଉଛ? ମୁଁ କହିବ, ତମେ ଏ ମଦନକୁ ନଉଛ କି ଭୀମକୁ ନଉଛ? ଭୀମ ଯାଉଛି କି ତମ ସାଙ୍ଗରେ? ଏହା କହିବେ ନା ନାଇଁ? ଆଚ୍ଛା, ତାକୁ ଦେଖିଲେ କଣ କହିବି? ତମେ କାହା ସାଙ୍ଗରେ ଯାଉଛ? ଯାଉଛି କିଏ? ରାବଣ। କାହା ସାଙ୍ଗରେ ନଉଛି କିଏ? ତାହେଲେ ରାବଣକୁ ସୀତା ନେଲା ନା ସୀତା ରାବଣକୁ ନେଲା?
ଆରେ ହଁ ତ,
କିଏ କାହାକୁ ନେଲା କହ?
ସତ ତ, ସୀତା ନେଇକି ପଳେଇଲା ରାବଣକୁ।
ଆଉ ଏଇନା କହୁଥିଲୁ କେମିତି?
ଆଚ୍ଛା, କୋଉଥିପାଇଁ ନେଲା, କଣ ପାଇଁ ନେଲା, କୋଉ
ପାଲାବାଲା କହିଲେ, ସୀତା ହରଣ ଭୁଲ, ରାବଣ ସୀତାକୁ ନେଇଛି। ଭଞ୍ଜ ଟିକେ ଇଏ ଗଲା ଅନଙ୍ଗ ନରେନ୍ଦ୍ର ରାମାୟଣ, ଟିକେ ଭଞ୍ଜଙ୍କୁ ଡାକିବା। ଗଲା ବହିରତି ବେଶ ରାବଣରେ ଆସ୍ୟ ଭୁଜକୁ
ଭାଲା ଭୁଜକୁ ଥକାଇ, ଭାଲା ଭୁଜକୁ ଥକାଇ।
ରାବଣ ଯାଇଛି।
ଆଜ୍ଞା।
3 ଦିନ ହେଲା ଗୋଟେ ଭଜନ ବି ମୁଁ ଦେଇନି, ଦ୍ୱିତୀୟ ଜାଗାରେ ଗୋଟେ ଓଡ଼ିଶୀ ବି ମୁଁ ଦେଇନି।
ମାଧ୍ୟମରେ କିଛି କହିନାହାନ୍ତି।
କହିଛି।
ଆମ ଦାସ ଭାଇନା କିଛି କହିନାହାନ୍ତି ବୁହା ମାଧ୍ୟମରେ।
ରହ ରହ, ଭାରି କଷ୍ଟ ଲାଗୁଛି। ତଥାପି ମୋର ଅନୁମାନ ରାତି 12ଟା ବାଜିବଣି। ଯଦି ଆପଣମାନେ ଟିକେ ମତେ କୃପା କରିବେ, ମୁଁ 5 ମିନିଟ୍ ଟିକେ ରେଷ୍ଟ ନେଇକି ଚା ଟିକେ ପିଅନ୍ତି, ଗୋଟେ ପିଲା ଟିକେ ଭଜନ ଗାଇବ। ହଉ, ମୋ ବାପା ଲୋକ ଆମର ଯଦି ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ଆଉ ଭାଇ ପିଲା ଥିବେ, ପଠେଇ ଦିଅ।
ଅଗା ପଛଗା ସନ୍ଧ୍ୟାରେ କଣ ପାଇଁ?
ଜଗନ୍ନାଥ ସ୍ୱାମୀ।
ପଳେଇବା, ଆଉ 10-15 ମିନିଟ୍।
ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ବୋଲ ରାମ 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 ବୋଲ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ରେ, ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ବୋଲ ରାମ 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 ବୋଲ ଶ୍ୟାମ ରେ, ବୋଲ ରାମ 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 ବୋଲ ଶ୍ୟାମ ରେ, ଜଗନ୍ନାଥ ସ୍ୱାମୀ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ବୋଲ ରାମ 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 ବୋଲ ଶ୍ୟାମ ରେ। କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରାରୀ ଭଜୁଥାଏ, କିଏ ମୁକୁନ୍ଦ
କଥା କଣ?
ନା କିଛି ତ ନାହିଁ।
ସୀତାର ଭୁଲ କିଛି ନଥିଲା, ମୁଁ କହୁନି। ଭଞ୍ଜ ପ୍ରମାଣ ଦେବେ ନା ବହି ରଖିବେ ରାବଣରେ ଆସ୍ୟ ଭୁଜକୁ ଛପାଇ,
ଭରା ଭୁଜକୁ ଛପାଇ, ଭରା ଭୁଜକୁ ଛପାଇ।
ବିଭୂତି ଅଙ୍ଗ ଗଣଙ୍ଗ ଗଣବାରେ
ଶଙ୍କର ନ ପାଇ, ଶଙ୍କର ନ ପାଇ, ଶଙ୍କର ନ ପାଇ।
ରାବଣ ଅନ୍ତରେ ବଜ୍ର ସତ୍ୱରେ ନ ଦେଖି
ଭଲା ନ ଦେଖି ଲଙ୍କେଶ, ଭଲା ନ ଦେଖି ଲଙ୍କେଶ।
ବେଦମତି ମତ ଏହି ହେଲା ସତ ବିଚାରେ।
ବିଚାରେ ମାନସ, ବିଚାରେ ମାନସ।
ରାବଣ ଯାଇଛି ସୀତାକୁ ନେବା ପାଇଁ, ମାତ୍ର ସୀତା ସେତେବେଳେ ଯିବା ଅବସ୍ଥାରେ ନଥିଲା।
ଆଚ୍ଛା, କାହିଁକି ନଥିଲା? ତାଙ୍କର ଡିଫେକ୍ଟ କଣ ଥିଲା?
ନା ସୀତାର ସେଦିନ ଡେଟ୍, ସୀତା ସେଦିନ ରଜସ୍ୱଳା ହେଇଛି।
ହଁ,
ଗୋଟେ ରଜସ୍ୱଳା ନାରୀ ଭିକ୍ଷାଙ୍କୁ ଦେହି ମାଗିଲେ ଭିକ ଦବ ମାଧବ?
ସେ କାହିଁ ଦବ? ସେ ପରା ବାହାରିବନି।
ସେଦିନ ସୀତା ରଜସ୍ୱଳା, ମୁଁ କହୁନି, ହନୁମାନ ବିରଚିତ ମହାନାଟକ। କବି କହିଲେ ଶୁଣ ନା ମାୟା କୁରଙ୍ଗେଇ ଇଏ ବିନିହତର ବାନେଇ ଦୃଷ୍ଟ୍ୱା ରାମ ଚପର୍ଣ୍ଣ ଦୃଷ୍ଟ୍ୱା ଚତୁର୍ଘନ ଦୃଷ୍ଟ୍ୱାଙ୍କ ରାମ। ରାବଣ ଯୋଉଦିନ ଆଇଲା ଭିକ୍ଷା ମାଗିବା ପାଇଁ ରାଉସାରେ, ସେଇଦିନ ଜାଣୁ କି ରଜସ୍ୱଳା ହେଇ ଯଜ୍ଞ କୁଣ୍ଡ ପଞ୍ଚବଟୀ ଆଶ୍ରମର ଐଶାନ୍ୟ କୋଣରେ ନିଆଁରେ ଗାଧଉଛି। ସତ୍ୟରେ ନିଆଁରେ ଗାଧଉଥିଲା ଦୁର୍ଗା,
ଆରେ, ନିଆଁରେ ଗାଧଉଥିଲା ନା ସୀତା?
ତ୍ରେତୟାରେ ନିଆଁରେ ଗାଧଉଥିଲା ସୀତା, ଦ୍ୱାପରରେ ନିଆଁରେ ଗାଧଉଥିଲା ଯାଜ୍ଞସେନୀ ଦ୍ରୌପଦୀ।
ହଁ,
କଳି ଯୁଗରେ ଜଣେ ନିଆଁରେ ଗାଧେଇଛି,